ମୋର ବି ସେଇ ଗୋଟିଏ ଇଚ୍ଛା ଅଛି ଯେ କେନ୍ଦୁଝର ଏକ ସମୃଦ୍ଧ କେନ୍ଦୁଝର ହଉ, ସୁନାର କେନ୍ଦୁଝର ହଉ,
କେନ୍ଦୁଝରରେ ହେବ ମେଗା ଷ୍ଟିଲପ୍ଲାଣ୍ଟ, ରୋଜଗାରକ୍ଷମ ହେବେ ଯୁବପିଢ଼ି, ଦୂର ହେବ ଦାଦନ ଦୁଃଖ। ଦୀର୍ଘ ଦିନର ଏହି ଆଶାରେ ସଞ୍ଜୀବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦଳଗତ ନିର୍ବିଶେଷରେ ମୁଖ୍ୟମନ୍ତ୍ରୀଙ୍କ ହଁରେ ହଁ ମାରିଛନ୍ତି ଜିଲ୍ଲାର ସବୁ ବିଧାୟକ। ବର୍ଷେ ନୁହଁ କି 2 ବର୍ଷ ନୁହେଁ, ଦୀର୍ଘ 20 ବର୍ଷରୁ ଲାଗି ରହିଥିବା ଏହି ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଦୀର୍ଘ 20 ବର୍ଷରୁ କେନ୍ଦୁଝରରେ ଷ୍ଟିଲପ୍ଲାଣ୍ଟ ନିର୍ମାଣ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ମାତ୍ର କୌଣସି କାରଣବଶତଃ ଏହା ଆଗକୁ ବଢ଼ିବାରେ ବିଫଳ ହୋଇଥିଲା। ସେତେବେଳେ କିନ୍ତୁ ଅନେକ ଏହାକୁ ବିରୋଧ କରୁଥିବା ବେଳେ ଏବେ ରାଜ୍ୟ ମୁଖିଆ କେନ୍ଦୁଝର ଜିଲ୍ଲାର ହୋଇଛନ୍ତି, ଯାହାକୁ ନେଇ ଷ୍ଟିଲପ୍ଲାଣ୍ଟ ସ୍ଥାପିତ ହେବା ଏକ ପ୍ରକାର ସୁନିଶ୍ଚିତ ବୋଲି ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଏହାରି ମଧ୍ୟରେ ଜିଲ୍ଲାର ସବୁ ବିଧାୟକ ବି ମୁଖ୍ୟମନ୍ତ୍ରୀଙ୍କ ସହ ଅଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି। 2 ଦିନ ତଳେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ପ୍ଲାଣ୍ଟ ପାଇଁ ବିଧାୟକ ଓ ଜିଲ୍ଲାବାସୀଙ୍କ ସହଯୋଗ ଲୋଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ଲାଣ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ କି ବିଧାୟକ ଚାହିଁଲେ ହେବ ନାହିଁ, ଏଥିପାଇଁ ଜିଲ୍ଲାବାସୀଙ୍କ ସହଯୋଗ ଆବଶ୍ୟକ। ମୁଖ୍ୟମନ୍ତ୍ରୀଙ୍କ ଏହି କଥାରେ ହଁ ଭରିଛନ୍ତି ସବୁ ବିଧାୟକ। ତେଲକୋଇ ବିଧାୟକ ଫକୀର ମୋହନ ନାୟକ ମୁଖ୍ୟମନ୍ତ୍ରୀଙ୍କ କଥାରେ ସହମତ ଜଣାଇ ଜିଲ୍ଲାବାସୀଙ୍କୁ ସହଯୋଗ କରିବାକୁ ଅପିଲ କରିଛନ୍ତି। ଏହା ସହ ତେଲକୋଇ ବାଉଁଶପାଳ ଅଞ୍ଚଳରେ ପ୍ଲାଣ୍ଟ ହେଲେ ପଛୁଆ ବ୍ଲକ ଭାବେ ପରିଚିତ ତେଲକୋଇ ଉନ୍ନତି ହେବ। ସେହିପରି ତରମାକାନ୍ତରେ ହେଲେ ଯୋଡ଼ା, କୋଇଡ଼ା ଓ ତାଳଚେରକୁ ଗମନାଗମନ ପାଇଁ ରାସ୍ତା ଅଛି, ତେଣୁ ଏହା ସବୁଠାରୁ ଉପଯୁକ୍ତ ସ୍ଥାନ ହେବ ବୋଲି ସେ କହିଛନ୍ତି। ଏଥିପାଇଁ 2500 ଏକର ଭିତ୍ତିଭୂମି ସହ ସ୍ଥାନୀୟ ବାସିନ୍ଦା ବି ପ୍ରସ୍ତୁତ ଅଛନ୍ତି, ହେଲେ ସରକାର ଯେଉଁଠି ଚାହୁଁଛନ୍ତି ସେଠାରେ ହେଉ ବୋଲି କହିଛନ୍ତି ଶ୍ରୀଯୁକ୍ତ ନାୟକ।
ଧର ଜିଲ୍ଲା ହଉ, ଏ କେନ୍ଦୁଝର ଏକ ସୁନାର କେନ୍ଦୁଝର ହଉ, ଏ କେନ୍ଦୁଝର ଏକ ସୁଖ ଶାନ୍ତିର କେନ୍ଦୁଝର ହଉ, ଏ କଥା ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଆଶା କରୁଥିବେ। ଏବଂ ମୁଁ ସେଥିରେ ଗୋଟିଏ କଥା ଏଥିରେ କହିବା ପାଇଁ ଚାହେଁ, ମୋର ବି ସେଇ ଗୋଟିଏ ଇଚ୍ଛା ଅଛି ଯେ କେନ୍ଦୁଝର ଏକ ସମୃଦ୍ଧ କେନ୍ଦୁଝର ହଉ, ସୁନାର କେନ୍ଦୁଝର ହଉ। କିନ୍ତୁ ଏକୁଟିଆ ମୁଁ ଅର୍ଥାତ୍ ଯଦି ରାଜ୍ୟର ମୁଖ୍ୟମନ୍ତ୍ରୀ ବି କହୁଛି, ତାହେଲେ ମୋ ଏକୁଟିଆ ଏହାଦ୍ୱାରା ସମ୍ଭବ ହେବ ନାହିଁ। ସେଥିପାଇଁ ଆଜି ଏଠି ଉପସ୍ଥିତ ଥିବା ସମସ୍ତଙ୍କର ସେଇ ସଦିଚ୍ଛା ରହୁ, ସମସ୍ତଙ୍କର ସେଇ କାମନା ରହୁ, ଆମେ ମିଳିତ ଭାବରେ କେନ୍ଦୁଝରର ସୁଖ ସମୃଦ୍ଧି ଯଦି କାମନା କରିବା ଏବଂ ତା ସହିତ ଯଦି ଆମେ କାମ କରି ଚାଲିବା, ତାହେଲେ ନିଶ୍ଚିତ ଭାବରେ ଆମେ ତାକୁ ସାକାର କରିପାରିବା।
ଅନ୍ୟପଟେ ପୂର୍ବରୁ ପାଟଣା ବ୍ଲକରେ ପ୍ଲାଣ୍ଟ ହେବ ବୋଲି ପ୍ରକ୍ରିୟା ଚାଲିଥିଲା, ତେଣୁ ଏଠାରେ ଷ୍ଟିଲପ୍ଲାଣ୍ଟ ହେବା ଦରକାର କହିଛନ୍ତି ପାଟଣା ବିଧାୟକ ଅଖିଳ ନାୟକ। ପାଟଣା ବ୍ଲକର ଚେମଣା ଓ ଯମୁନାପଶି ଗ୍ରାମ ପଞ୍ଚାୟତ ଅଞ୍ଚଳରେ ହେବାର ଅଛି ପ୍ରସ୍ତାବିତ ମେଗା ଷ୍ଟିଲପ୍ଲାଣ୍ଟ। ଏଥିପାଇଁ ଏଠାରେ ଥିବା 12ଟି ଗାଁର 1497 ଏକର ଜମିର ତଥ୍ୟ ଯୋଗାଇ ଦେବାକୁ ଜଳସମ୍ପଦ ବିଭାଗକୁ ଇଡ୍କୋ ପକ୍ଷରୁ ଚିଠି ଲେଖାଯାଇଛି। ଚେମଣା ପଞ୍ଚାୟତର ଚେମଣା ଗାଁ ମଧ୍ୟ ଦେଇ ବାଦାମପାଡ଼ କେନ୍ଦୁଝରଗଡ଼ ରେଳ ପ୍ରକଳ୍ପ ପ୍ରସ୍ତୁତ ହେବାକୁ ଯାଉଛି। ଏଥିପାଇଁ ଚେମଣା ରେଳ ଷ୍ଟେସନର ଚିହ୍ନଟ ପ୍ରକ୍ରିୟା ଏବେ ଜାରି ରହିଛି। ପ୍ରସ୍ତାବିତ ଚେମଣା ରେଳ ଷ୍ଟେସନ ଓ ନିକଟରେ ଥିବା 49 ନମ୍ବର ଜାତୀୟ ରାଜପଥ ପ୍ରସ୍ତାବିତ ମେଗା ଷ୍ଟିଲପ୍ଲାଣ୍ଟ ପାଇଁ ସହାୟକ ହେବ ବୋଲି ସେ ସିଧାସଳଖ କହିଛନ୍ତି।
ଷ୍ଟିଲପ୍ଲାଣ୍ଟ ତ ନିଶ୍ଚିତ ଭାବେ ହେବ, ସେଥିପାଇଁ ସମସ୍ତଙ୍କର ସହଯୋଗ ସଦିଚ୍ଛା ଆମେ ଆବଶ୍ୟକ କରୁଛୁ ଏବଂ କୌଣସି ପ୍ରକାର ସରକାର ଚାହୁଁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଶ୍ରେଷ୍ଠ କାର୍ଯ୍ୟକର୍ତ୍ତା ଯେଉଁ ମୋଦି ଚାହୁଁଛନ୍ତି କେଉଁଝର ଜିଲ୍ଲାରେ ଷ୍ଟିଲପ୍ଲାଣ୍ଟ ହେବ।
ପାଟଣାରେ ସାର୍, କ'ଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଷ୍ଟିଲପ୍ଲାଣ୍ଟ ପାଇଁ ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସର୍ଭେ କାମ ଚାଲିଛି, ସର୍ଭେ କାମ ହେଲା ହେଲେ ଆମେ ଏକ୍ୱିଜିସନ୍ କାମ କରିପାରିବୁ ଖୁବ୍ ଖୁବ୍ ଶୀଘ୍ର କାମ।
ପୂର୍ବରୁ ଷ୍ଟିଲପ୍ଲାଣ୍ଟ ପାଇଁ ଆନ୍ଦୋଳନ କରୁଥିବା ସନା ମହାକୁଡ଼ ଏବେ ବହୁବାର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ତାଙ୍କ କହିବା କଥା, ଏବେ ସୁବର୍ଣ୍ଣ ସୁଯୋଗ ଆସିଛି, ଯଦି ଏବେ ଷ୍ଟିଲପ୍ଲାଣ୍ଟ ହେବ ନାହିଁ ତେବେ ଆଉ କେବେ ହୋଇପାରିବ ନାହିଁ। ସମାନ ଭାବେ ପୂର୍ବରୁ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମୋହନ ମାଝୀଙ୍କ ସମର୍ଥନରେ ବାହାରି ପ୍ରଥମେ ମାଟି ତାପରେ ପାଟି ବୋଲି କହିଥିଲେ। ଜିଲ୍ଲାର ବିକାଶ ପାଇଁ ସେ ମଧ୍ୟ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ସେ କେବେ ବି ଜିଲ୍ଲାର ବିକାଶରେ ବାଧକ ହେବେ ନାହିଁ, ଛୋଟ ବଡ଼ ଯେଉଁ ଶିଳ୍ପ ହେବା କଥା ହେଇଯାଉ ବୋଲି ଶ୍ରୀ ପାତ୍ର କହିଛନ୍ତି।
ବର୍ତ୍ତମାନ ହେଲା ସବୁଠାରୁ ଆମର ହେଉଛି ଲୋକଙ୍କର ଜୀବନ ଜୀବିକା କଥା ରହିଲା mega steel plant. Mega steel plant ମୁଁ ଏବେ ହେଉଛି ବିଧାୟକ ହେଲା ପରେ ମୁଁ ଲିଖିତ ଆକାରରେ ବି ହେଉଛି ଆମର ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀକୁ ଦେଇଛି ଏବଂ ଆସେମ୍ବଲିରେ ବି ହେଉଛି ଏ ବାବଦରେ ବାରମ୍ବାର କୋଶ୍ଚିନ୍ କରିଛି ଏବଂ ସବୁ ମିଟିଂରେ ବି ଏଇ ଜିନିଷ କହି ଆସୁଛି। ଯାହା ହେଉ ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ଗ୍ରହଣ କରିଛନ୍ତି ଯେ କେଉଁଝର ଜିଲ୍ଲାରେ ମେଗା ଷ୍ଟିଲପ୍ଲାଣ୍ଟ କରାଯିବ।
ତେଣୁ ସେଇଟା କେବେ କରାଯିବ ସେ ବାବଦରେ ମୁଁ ତାଙ୍କୁ ଯେତେବେଳେ କହିଲି, କହିଲେ ଖୁବ୍ ଶୀଘ୍ର କରାଯିବ।
ଦଳ ଫଳ କଥା ଛାଡ଼ନ୍ତୁ, ଜିଲ୍ଲାର ବିକାଶରେ ସମସ୍ତେ ହାତ ମିଳିବା ଦରକାର। ଷ୍ଟିଲପ୍ଲାଣ୍ଟ ହେଉ, ଛୋଟ ମୋଟ ଯାହା ହେଉଛି, ଯାହା ବି କରାଯାଉଛି, ସମସ୍ତେ ସେଥିରେ ସହଯୋଗର ହାତ ବଢ଼ାଇବା ଦରକାର ଅଛି। ଜିଲ୍ଲା ବିକାଶ ଆମର ପ୍ରମୁଖ ଇଏ ହେବା, ଲକ୍ଷ୍ୟ ହେବା ଦରକାର। କାରଣ ଏ ଗୋଟେ ସୁଯୋଗ ଆମ ପାଇଁ ଆସିଛି। ଆମ ଜିଲ୍ଲାର ବିଧାୟକ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ତେଣୁ ସେ ବି କହୁଛନ୍ତି, ସେ ତ କହୁଛନ୍ତି କରିବା ପାଇଁ, ଆମେ ଆଲୋଚନା କଲେ କହୁଛନ୍ତି, ମିଟିଂରେ କହୁଛନ୍ତି, ତେଣୁ ଭରସା ରଖିବା।
ସବୁ ବିଧାୟକଙ୍କ ସହମତି, ଜମି ପାଇଁ ଜିଲ୍ଲାବାସୀଙ୍କ ସହଯୋଗ ମେଗା ଷ୍ଟିଲପ୍ଲାଣ୍ଟ ହେବା ମରିଯାଉଥିବା ଆଶାରେ ପାଣି ଯୋଗାଇଛି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।